ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗ୍ରେ ତଳକୁ ଖସିଲା ଓଡ଼ିଶା। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଏହି ତାଲିକାରେ ଓଡ଼ିଶା 14ତମ ସ୍ଥାନରୁ 29ତମ ସ୍ଥାନକୁ ଖସି ଆସିଛି। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ 2019 ବର୍ଷରେ ରାଜ୍ୟ ସରକାର ନେଇଥିବା ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପକୁ ବିଚାରକୁ ନେଇ କେନ୍ଦ୍ର ପକ୍ଷରୁ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଋଣ ସୁବିଧା, ଟିକସରେ କୋହଳ, ନିର୍ମାଣ ପାଇଁ ଅନୁମତି, ସମ୍ପତ୍ତି ପଞ୍ଜୀକରଣ ଏଭଳି 108ଟି ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏ ତାଲିକାରେ ଶୀର୍ଷରେ ଆନ୍ଧ୍ରପ୍ରଦେଶ ରହିଥିବା ବେଳେ ଉତ୍ତରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ଗୁଜରାଟ ଯଥାକ୍ରମରେ ରହିଛନ୍ତି। ପ୍ରତ୍ୟେକ ବର୍ଷ ଏହି Ease of Doing Business ranking ଜାରି କରାଯାଇଥାଏ। ଏ ତାଲିକାରୁ ଜଣାପଡ଼ିଥାଏ କେଉଁ ରାଜ୍ୟ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ତାଲିକା ଜାରି କରିଛନ୍ତି। ଗତବର୍ଷ ଜାରି କରାଯାଇଥିବା 2018 ବର୍ଷ ପାଇଁ ତାଲିକାରେ ଓଡ଼ିଶା 14ତମ ସ୍ଥାନରେ ରହିଥିଲା।